ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଡ୍ଡା 24/7 ଓଡ଼ିଆ ଚ୍ୟାନେଲକୁ। ଆପଣମାନେ ଜାଣିଥିବେ, ବିନା କମ୍ପ୍ୟୁଟର ସ୍କିଲ୍ରେ ଆମେ କିଛି ବି କାମ କରିପାରିବା ନାହିଁ। ସେଥିପାଇଁ ମୁଁ ନେଇ ଆସୁଛି ଆପଣମାନଙ୍କ ପାଇଁ MS ଅଫିସର 3 in 1 package, ଯାହା ଅଣ୍ଡରରେ ରହୁଛି MS Excel, MS Word, MS PPT। ଆମେ MS ଏକ୍ସେଲରେ ଜାଣିବା what is MS Excel, MS ଏକ୍ସେଲକୁ ଆମେ କାହିଁକି ୟୁଜ୍ କରୁଛନ୍ତି, କେଉଁଠି ୟୁଜ୍ କରୁଛନ୍ତି, ଆଉ MS ଏକ୍ସେଲର ଆଡ଼ଭାଣ୍ଟେଜେସ୍, ଡିସଆଡ଼ଭାଣ୍ଟେଜେସ୍ କ'ଣ। MS ଏକ୍ସେଲରେ ଆମେ ବିଭିନ୍ନ ପ୍ରକାର ଫଙ୍କସନ୍ ବି ଶିଖିବା, ଯାହାକି VLOOKUP function, mathematical function, logical functions। ତାପରେ ଆମେ ଜାଣିବା ଆମେ କେମିତି ବିଭିନ୍ନ ପ୍ରକାର ସ୍ପ୍ରେଡସିଟ୍ କ୍ରିଏଟ୍ କରିପାରିବା MS ଏକ୍ସେଲରେ। ତାପରେ ଆମେ ଯିବା MS ୱାର୍ଡ଼କୁ। MS ୱାର୍ଡ଼ରେ ଆମେ ଦେଖିବା MS ward ଆମର କେଉଁଠି ୟୁଜ୍ ହେଉଛି, କାହିଁକି ୟୁଜ୍ କରୁଛନ୍ତି, ତାର ଆଡ଼ଭାଣ୍ଟେଜେସ୍, ଡିସଆଡ଼ଭାଣ୍ଟେଜେସ୍ କ'ଣ। MS ୱାର୍ଡ଼ରେ ଆମେ କେମିତି ଗୋଟିଏ ଭଲ ଟେକ୍ସଟ ଡକୁମେଣ୍ଟ କ୍ରିଏଟ୍ କରିପାରିବା, ଯାହାକି ଆମର ରିଜ୍ୟୁମ୍ ଆଉ CV create କରିବାରେ ସାହାଯ୍ୟ କରିପାରିବ। ଦେନ୍ ଆମେ ଯିବା MS PowerPoint, that is MS PPT। ଏଥିରେ ଆମେ ଜାଣିବା ଆର ଫିଚର୍ସ କ'ଣ, MS PPTର ଆଡ଼ଭାଣ୍ଟେଜେସ୍ କ'ଣ, ଡିସଆଡ଼ଭାଣ୍ଟେଜେସ୍ କ'ଣ, ଆଉ MS PPTରେ ଆମେ ଆମର ପ୍ରେଜେଣ୍ଟେସନ୍କୁ କେମିତି ଅଧିକରୁ ଅଧିକ ଆକର୍ଷିତ କରିପାରିବା। ସେଥିପାଇଁ ମୋ ସହିତ ଯୋଡ଼ି ହୁଅନ୍ତୁ ଆଡ୍ଡା 24/7 ଓଡ଼ିଆ ଚ୍ୟାନେଲରେ।